ନମସ୍କାର, ଓଡ଼ିଶା ଭଏସ 24 କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ପ୍ରଥମେ ଦେଖିନେବା ମୁଖ୍ୟ ବିଷୟ ଖବର।
ମାଡ଼ି ଆସୁଛି ବାତ୍ୟା ୟାସ୍। 26 ତାରିଖ ସକାଳ ସୁଦ୍ଧା ପଶ୍ଚିମବଙ୍ଗ ଉପକୂଳ ନିକଟରେ ପହଞ୍ଚିପାରେ ବୋଲି ପୂର୍ବାନୁମାନ କଲା ଭାରତୀୟ ପାଣିପାଗ ବିଭାଗ। ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା, ଏନେଇ ସମସ୍ତ ରାଜ୍ୟ ସରକାରଙ୍କୁ ସୁପାରିଶ କରିଥିଲେ କେନ୍ଦ୍ର ସରକାର। ଅକ୍ସିଜେନ୍ ପାଇଁ ରାଜ୍ୟରେ ଟ୍ରାନ୍ସପୋର୍ଟ ଗଠନ, ଏନେଇ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀକ୍ଷେତ୍ରରେ ରଥ ନିର୍ମାଣରେ ନିୟୋଜିତ ସେବାୟତଙ୍କ ପାଇଁ ବାଇବଲ ବ୍ୟବସ୍ଥା। ରଥ ଖଳାରେ ପ୍ରବେଶ ଉପରେ ଲାଗିବ କଡ଼ା କଟକଣା। 8 ସେବାୟତ କରୋନା ପଜିଟିଭ ହେବା ପରେ ନିଷ୍ପତ୍ତି। ଘରେ ରହି କରିପାରିବେ କୋଭିଡ ଟେଷ୍ଟ, 15 ମିନିଟ୍ରେ ମିଳିବ ରେଜଲ୍ଟ। ଏଥିଲାଗି ନିର୍ଦ୍ଦିଷ୍ଟ ରାପିଡ ଆଣ୍ଟିଜେନକୁ ମିଳିଲା ଗ୍ରୀନ୍ ସିଗ୍ନାଲ। ଟ୍ରେନ୍ ଚଳାଚଳ ଉପରେ ପ୍ରଭାବ ପକାଇଲା କରୋନା। ରାଜଧାନୀ ଦିଲ୍ଲୀ ଏକ୍ସପ୍ରେସ ଟ୍ରେନ୍ ସପ୍ତାହକୁ ଚାଲିବ ମାତ୍ର 2 ଦିନ। ଦେଶରେ ଟିକାକରଣକୁ ଜୋର କରିବାକୁ ହେବ। 6ରୁ 8 ସପ୍ତାହ ମଧ୍ୟରେ ତୃତୀୟ ଲହର ଆସିବ ବୋଲି କହିଲେ ବିଶେଷଜ୍ଞ। କରୋନା ସାଜିଲା କାଳ, ଆଖି ବୁଜିଲେଣି 1000ରୁ ଅଧିକ ଡାକ୍ତର। କରୋନାରୁ ସୁସ୍ଥ ହେଉଥିବା ବ୍ୟକ୍ତି 3 ମାସ ପରେ ହିଁ କୋଭିଡ ଟିକା ନେଇପାରିବେ ବୋଲି କୋଭିଡ-19 ଟିକାକୁ ନେଇ ଗଠିତ ଜାତୀୟ ଏକ୍ସପର୍ଟ ଟିମ୍ଙ୍କ ସୁପାରିଶ। 10 ମିଟର ଦୂର ପର୍ଯ୍ୟନ୍ତ ପବନରେ ବ୍ୟାପିପାରେ ଭୂତାଣୁ, ଏପରି ସୂଚନା ଦେଲେ କେନ୍ଦ୍ର ସରକାରଙ୍କ ପ୍ରିନ୍ସିପାଲ ସାଇଣ୍ଟିଫିକ୍ ଆଡଭାଇଜରଙ୍କ କାର୍ଯ୍ୟାଳୟ।
ଦେଖୁଥିଲେ 10ଟି ମୁଖ୍ୟ ଖବର। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.odishavoice24.com। ନମସ୍କାର।